ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଓମ୍ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏଇ ଶୁଭ ସିଂହ ସଂକ୍ରାନ୍ତି ଅବସରରେ ଆପଣମାନେ ଶୁଣିବେ, ଯେମିତି କର୍ମ ସେମିତି ଫଳ। ଶ୍ରୀମଦ ଭାଗବତର ସିଦ୍ଧାନ୍ତ ଅନୁସାରେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ସାଧାରଣତଃ ଲୋକମାନେ ଜଣେ ଅନ୍ୟ ଜଣକୁ କହୁଛି, ଆରେ ଏମିତି ଅକର୍ମ କରନାରେ। କିନ୍ତୁ ପ୍ରକୃତରେ କର୍ମକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅକର୍ମ, ଦ୍ୱିତୀୟ ହେଲା କର୍ମ, ତୃତୀୟ ହେଲା କୁକର୍ମ। ଅକର୍ମ ମାନେ ଅଶେଷ କର୍ମ, ଯେଉଁ କର୍ମ ଦ୍ୱାରା ନିଜର କିଛି ସ୍ୱାର୍ଥ ନଥିବ, ଦେଶ ଦଶ ଜଗତର ବିଶ୍ୱର କଲ୍ୟାଣ ହେଉଥିବ, ମାନେ ନିସ୍ୱାର୍ଥପର ସେବା ହେଉଛି ଅକର୍ମ, ଯେ ଅଶେଷ କର୍ମ। କର୍ମ ଆଉ କାହାକୁ କୁହାଯାଏ? ଧ୍ୟାନ ଦିଅନ୍ତୁ, ବିଭିନ୍ନ ଲୋକମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଛନ୍ତି, ବ୍ୟବସାୟୀ ବ୍ୟବସାୟ କରୁଛି, କୃଷକ କ୍ଷେତରେ କାମ କରୁଛି, ଚାକିରିଆ ତାର ଅଫିସ ଦପ୍ତରରେ କାମ କରୁଛି। ବିଭିନ୍ନ କ୍ଷେତ୍ରରୁ ଅର୍ଥ ଉପାର୍ଜନ କରିବାର କର୍ମକୁ କୁହାଯାଏ ହେଉଛି କର୍ମ। ଏ ଯେଉଁ କର୍ମ ଦ୍ୱାରା ଆମର ସ୍ଥୂଳ ଶରୀର ପାଇଁ ଲାଭ, କିନ୍ତୁ ସୂକ୍ଷ୍ମ କାରଣ ଶରୀର ପାଇଁ କିଛି ଲାଭ ନୁହଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ହେଲା ଯେ କୁକର୍ମ। କୁକର୍ମ ଦ୍ୱାରା ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ଅସତ କର୍ମ କରି, ରାମ ନାମ ଜପନା ପରାମାଲ ଅପନା କରି, ବିଭିନ୍ନ ପ୍ରକାର ଉପାୟ କରି ଅର୍ଥକୁ ଉପାର୍ଜନ କରନ୍ତି ଏବଂ ଦରକାର ହେଲେ ଲୋକମାନଙ୍କୁ ଶୋଷଣ କରନ୍ତି ଏବଂ ଦରକାର ହେଲେ ବାଣ୍ଟି ଖାଇବା ଯୋଜନାରେ ମଧ୍ୟ ଯୋଗଦାନ କରନ୍ତି। ତାହେଲେ ଆମେ ଯେଉଁ ଆଜି ଦେଖିବା ଯେ କିଭଳି ଭାବରେ କୁକର୍ମ କଲେ ବା ଅନୁଚିତ କର୍ମ କଲେ ତାର ଫଳଟା କ'ଣ ହେଉଛି। ଦିନକର କଥା, ଜଣେ ବିଦ୍ୱାନ ବ୍ୟକ୍ତି ବିଭିନ୍ନ ଶାସ୍ତ୍ର ପଢ଼ୁ ପଢ଼ୁ ସେଥିରେ ଦେଖିଲେ ଏକ ଆଶ୍ଚର୍ଯ୍ୟଜନକ କଥା ଲେଖା ହେଇଛି ଯେ ଶାର୍ଦ୍ଦୁଳ ମନ୍ତ୍ର କଥା। ତେଣୁ ଏଇ କଥାଟି ଜାଣିବା ପାଇଁ, ଏଇ ମନ୍ତ୍ରଟିକୁ ସିଦ୍ଧି କରିବା ପାଇଁ ସେ କ'ଣ କଲେ? ଏକ ଗୁରୁର ଅନ୍ୱେଷଣ କଲେ। ବହୁତ ଦିନ ବୁଲି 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 ଶେଷକୁ ସେ ଏକ ସାଧୁ ମହାତ୍ମାଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ସାଧୁ ମହାତ୍ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ। ଅତ୍ୟନ୍ତ କାକୁତି ମିନତି ହୋଇ କହିଲେ, ମହାତ୍ମା, ମୁଁ ଆପଣଙ୍କର ଆଶ୍ରମରେ ରହିବି, ଆପଣଙ୍କୁ କିଛି ସେବା କାର୍ଯ୍ୟରେ ସହଯୋଗ କରି। ସାଧୁ କହିଲେ, ଠିକ୍ ଅଛି। ଯେମିତି ଜଗନ୍ନାଥଙ୍କର, ଆରେ ଜଗନ୍ନାଥ କହିଲେ, ମୋର ଆଖି ଖୋଲା, ହାତ ଖୋଲା, ମୋର ଆନନ୍ଦ ବଜାର ଖୋଲା, ମୋର ସିଂହଦ୍ୱାର ଖୋଲା, ମୋ ପାଖକୁ ନ ଆସିଲେ କେବଳ ମଲା, ଆଉ ଯିବ ଯେ ହନ୍ତସନ୍ତ ହେଲା। ତେଣୁ ସାଧୁ କହିଲେ, ମୋର ଆଶ୍ରମ ସବୁବେଳେ ଖୋଲା ରହିଛି, ତୁମେ ଆସ ଏବଂ ରହିବ ସୁବିଧା ଦେଖି। ନା ଆଜ୍ଞା, ମୁଁ ଏବେ ରହିଯିବି। ଆଉ କହିଲେ, ଠିକ୍ ଅଛି। ତାହେଲେ ବ୍ୟକ୍ତି ଜଣକ କ'ଣ କଲେ ନା ଆଶ୍ରମରେ ରହିଲେ, ସାଧୁଙ୍କର ସେବା କଲେ, ଯଜ୍ଞ ଇତ୍ୟାଦି କାର୍ଯ୍ୟରେ ଯୋଗଦାନ କଲେ, ବିଦ୍ୟା ମଧ୍ୟ କିଛି ଅଧ୍ୟୟନ କଲେ। ଏଭଳି ଭାବରେ ସେବାମୂଳକ ଚିନ୍ତାଧାରା ମନ ଭିତରେ ନଥିଲେ ମଧ୍ୟ, ନିଜର ମନ୍ଦ କର୍ମ ମନ୍ଦ ବିଚାର ମନ ଭିତରେ ଥିଲେ ସୁଦ୍ଧା ବ୍ୟକ୍ତି ଜଣକ ଏଭଳି ଭାବରେ ପାଣିରେ ସର ପକାଇଲା ଭଳି ସାଧୁ ମହାତ୍ମାଙ୍କୁ ବ୍ୟବହାର କଲେ। ବ୍ୟବହାର କରି ସାଧୁ ମହାତ୍ମାଙ୍କୁ ସେ ସନ୍ତୁଷ୍ଟ କରିଦେଲେ, ମାନେ ପ୍ରସନ୍ନ କରିଦେଲେ। ସାଧୁ ମହାତ୍ମା କହିଲେ, ହଉ ଠିକ୍ ଅଛି, ତୁମେ ଯଦି ମୋତେ ପ୍ରସନ୍ନ କଲ, ତାହେଲେ ତୁମର ମନସ୍ତାତ୍ତ୍ୱିକ ଚିନ୍ତାଧାରାଟା ମୋ ଆଗରେ ବ୍ୟକ୍ତ କର। ତୁମେ କେଉଁ ଚିନ୍ତା ଚେତନା କାମନା ବାସନା ଭାବନାକୁ ମନ ଭିତରେ ବଳବତ୍ତର କରି ଆଶ୍ରମକୁ ଆସିଛ, ମୋ ପାଖକୁ ଟିକେ ବ୍ୟକ୍ତ କର। ତାହେଲେ ବ୍ୟକ୍ତି ଜଣ କହିଲେ, ସାଧୁ ବାବା, ମୁଁ ଗୋଟେ ଶାର୍ଦ୍ଦୁଳ ମନ୍ତ୍ର ବିଷୟରେ ଜାଣିଛି, ଶୁଣିଛି ଏବଂ ଆପଣଙ୍କଠୁ ସେ ବିଷୟରେ ଶିକ୍ଷା କରିବା ପାଇଁ ଚାହୁଁଛି, ତାର ପ୍ରଣାଳୀଟା ଆପଣ ମୋତେ ବତେଇବେ। ସାଧୁ ବାବା କହିଲେ, ଇଏ ହେଉଛି ଅନୁଚିତ କର୍ମ, ଇଏ ଠିକ୍ କର୍ମ ନୁହଁ। କାହିଁକି? ଇଏ ଶାର୍ଦ୍ଦୁଳ ମନ୍ତ୍ର ଶିଖିବା ଦ୍ୱାରା ମଣିଷ ବିଭିନ୍ନ ପ୍ରକାର ଶରୀରକୁ ରୂପାନ୍ତରିତ ହେଇପାରିବ, ମାନେ ତାର କଳେବର ପରିବର୍ତ୍ତନ କରିପାରିବ। ତାହେଲେ ନିଜର କଳେବର ପରିବର୍ତ୍ତନ କଲେ ମଣିଷରୁ ଇତର ପ୍ରାଣୀ ବା ବାଘ, ଭାଲୁ, ସିଂହ, ସାପ ଇତ୍ୟାଦି ଯଦି ସେ ଧାରଣ କରିବ, ତାର ଆଚରଣ ଅଲଗା, ତାର କାର୍ଯ୍ୟ ବି ଅଲଗା, ତାର ଖାଦ୍ୟ ବି ଅଲଗା, ତାର ବଞ୍ଚିବା ଶୈଳୀ ବି ଅଲଗା। ତେଣୁ ତୁମେ ଏଇ କାର୍ଯ୍ୟଟା ଶିଖ ନାହିଁ। କିନ୍ତୁ ଶିଷ୍ୟ ଜଣ କହିଲେ, ନାଇଁ ସାଧୁ ବାବା, ମୋତେ ଏଇ ମନ୍ତ୍ରଟି ଶିଖେଇ ଦିଅନ୍ତୁ। ସାଧୁ ବାବା କହିଲେ, ଠିକ୍ ଅଛି, ଯଦି ଅନୁଚିତ କଥାଟି ତୁମେ ଉଚିତ ବୋଲି ଭାବୁଛ, ଯଦି କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ଏ ମନ୍ତ୍ର ଶିଖେଇଦେବି। କିନ୍ତୁ ଭୁଲରେ ମଧ୍ୟ ଏ ମନ୍ତ୍ରକୁ ବ୍ୟବହାର କରି ହିଂସ୍ର ପ୍ରାଣୀର କଳେବରକୁ ଧାରଣ କରିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ବା ତୁମେ ଏ ମନ୍ତ୍ରକୁ ସିଦ୍ଧି କରୁଛ, ତାହେଲେ ମନ୍ତ୍ର ସିଦ୍ଧିର ପ୍ରଣାଳୀ ବତରାଇ ଦେଲେ। ତାହେଲେ ଧ୍ୟାନ ଦିଅନ୍ତୁ, ବହିରେ ତ ଲେଖା ହେଇଥିଲା ବ୍ୟକ୍ତି ଜଣ କାହିଁକି ଗୁରୁଙ୍କ ପାଖକୁ ଆସିଲେ ନା, ଗୁରୁ ଏଇ ମନ୍ତ୍ରକୁ ପୁରସ୍ଚରଣ କରିଥାନ୍ତି। ଯେମିତି ବଟଗଛର ମଞ୍ଜିକୁ କାଉ କ'ଣ କରେ, ଭକ୍ଷଣ କରେ ଏବଂ ତାର ପେଟ ଭିତରେ ଏଭଳି ଭାବରେ ସେ ପ୍ରକ୍ରିୟା କରେ, ଛାତ ଉପରେ, କାନ୍ଥ ଉପରେ, ମନ୍ଦିର ଉପରେ, ଯେଉଁଠି କ'ଣ କରିବ ନା ମଳତ୍ୟାଗ କରିବ, ସେଠି ଗଛ ହେବ। ଯେମିତି କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ତା ଉପରେ ଯଦି ସେ 21 ଦିନ ପର୍ଯ୍ୟନ୍ତ ନ ବସିବ, ତାହେଲେ ସେ ଭିତର ଅଣ୍ଡା ଭିତରକୁ ଛୁଆ ବାହାରିବ ନାହିଁ। ଠିକ୍ ସେଭଳିଆରେ ଗୁରୁ ମନ୍ତ୍ରକୁ ପୁରସ୍ଚରଣ କରିଥାନ୍ତି, ଶିଷ୍ୟର କର୍ଣ୍ଣରେ, ମୁଖରେ ଯେତେବେଳେ ଉପସ୍ଥାପନ କରେ, ତାହା ଶିଷ୍ୟର ଦେହରେ ଜୀବନର ଗତି ଦ୍ୱାରା କାର୍ଯ୍ୟକାରୀ ହେଇଥାଏ। ଠିକ୍ ସେଭଳି ଭାବରେ ଦେଖାଗଲା, ଗୁରୁଦେବ ମନ୍ତ୍ରକୁ ବତେଇ ଦେଲେ ଏବଂ କହିଲେ, ଦେଖ, ତୁମକୁ ମୁଁ ଦୁଇଟି ଚାଉଳ ମନ୍ତ୍ରେଇବା ପାଇଁ କହୁଛି। ଗୋଟିଏ ହେଲା ନାଲି ଚାଉଳ, ଆଉ ଗୋଟେ ହେଲା ହଳଦିଆ ଚାଉଳ। ତୁମେ ଯେତେବେଳେ ନିଜର କଳେବରକୁ ପରିବର୍ତ୍ତନ କରିବା ପାଇଁ ଚାହିଁବ, ତାହେଲେ ତୁମ ନିକଟରେ କୌଣସି ବ୍ୟକ୍ତି ଥିବେ, ତୁମ ଉପରେ ନାଲି ଚାଉଳ ପକାଇବେ ଏବଂ ଏଇ କଳେବରକୁ ଦେଖିଲା ପରେ, ସନ୍ତୁଷ୍ଟ ହେଲା ପରେ ଯଦି ପୁଣି ସେଇ ମନ୍ତ୍ର ଉଚ୍ଚାରଣ କରି ହଳଦିଆ ଚାଉଳ ପକାଇବେ ତୁମ ଉପରେ, ତାହେଲେ ତୁମେ ତୁମର ସ୍ୱରୂପକୁ ଫେରି ଆସିବ। ତାହେଲେ ମନ୍ତ୍ର ଶିଖିଦେଲା ପରେ କହିଲେ, ସାଧୁ ବାବା ନମସ୍କାର, ମୁଁ ଚାଲିଲି ଏବେ ଘର। ବୋଲେ ଠିକ୍ ଅଛି। ଯୁବକ ଜଣକ ସାଧୁବାବାଙ୍କ ପାଖରୁ ବିଦାୟ ନେଇ ଘରକୁ ଆସିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଘରେ ଅନୁପସ୍ଥିତ ଥିବା ଫଳରେ ତାଙ୍କୁ ଦେଖି ତାଙ୍କ ପତ୍ନୀ ବହୁତ ଖୁସି ହେଲେ। କହିଲେ, ଦେଖ, ଯାଇଥିଲି, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ସିଦ୍ଧି କରି ଆଣିଛି। ପତ୍ନୀ କହିଲେ, ଠିକ୍ ଅଛି, କ'ଣ ତୁମେ ସିଦ୍ଧି କରି ଆଣିଛ? ନା, ମୁଁ ମୋ ଇଚ୍ଛା ମୁତାବକ ରୂପକୁ ଧାରଣ କରିପାରିବି। ତାହେଲେ ଇଚ୍ଛା ମୁତାବକ ରୂପକୁ ଧାରଣ କରିପାରିବ? ପତ୍ନୀ କହିଲେ, ଦେଖ, ଯଦି ଏଡ଼େ ବଡ଼ କଥାଟି ତୁମେ ସିଦ୍ଧି କରିଛ, ତାହେଲେ ମୋତେ ବାଘ ରୂପଟା ଦେଖିବା ପାଇଁ ବହୁତ ଇଚ୍ଛା। କହିଲେ, ନାଇଁ ନାଇଁ, ସେ ବାଘ ରୂପ ଦେଖ ନା, ବଡ଼ ଭୟଙ୍କର। ନାଇଁ ନାଇଁ, ଦେଖ, ଯଦି ତୁମେ ସିଦ୍ଧି କରିଛ, ମୋତେ ବାଘ ରୂପଟା ଦେଖ। ବୋଲେ ଠିକ୍ ଅଛି। ବ୍ୟକ୍ତି ଜଣକ ମନ୍ତ୍ର ତ ସିଦ୍ଧି କରିଥିଲେ ଏବଂ ସେ ବସିଲେ। ବସି କ'ଣ କଲେ? ମନ୍ତ୍ରକୁ ଉଚ୍ଚାରଣ କଲେ ଏବଂ ଦୁଇଟି ଚାଉଳ, ନାଲି ଚାଉଳ ଏବଂ ହଳଦିଆ ଚାଉଳକୁ ପ୍ରସ୍ତୁତି କରି ରଖିଲେ। ପତ୍ନୀ କହିଲେ, ଦେଖ, ମୁଁ ବସିଲି, ତୁମେ ଯେତେବେଳେ ମୋ ଉପରେ ଏ ନାଲି ଚାଉଳଟା ପକାଇଦେବ, ମୁଁ ସାଙ୍ଗେ ସାଙ୍ଗେ ବାଘ ହେଇଯିବି, ମୋର କଳେବର ପରିବର୍ତ୍ତନ ହେବ। ତାପରେ ତୁମେ କ'ଣ କରିବ? ଏଇ ମନ୍ତ୍ର ଉଚ୍ଚାରଣ କରି ଯେତେବେଳେ ମୋ ଉପରେ କ'ଣ କରିବ, ହଳଦିଆ ଚାଉଳ ପକାଇବ, ମୁଁ ନିଜର ସ୍ୱରୂପକୁ ଫେରି ଆସିବି। ପତ୍ନୀ କହିଲେ, ଠିକ୍ ଅଛି, ମୁଁ ମନେ ରଖିଲି ଆଉ ନାଲି ଚାଉଳ ପକେଇଲି, ହଳଦିଆ ଚାଉଳ ମଧ୍ୟ ମୁଁ ଧରିଛି। ଯେତେବେଳେ ନାଲି ଚାଉଳକୁ ମନ୍ତ୍ର ଉଚ୍ଚାରଣ କରି ପକେଇଦେଲେ, ସଙ୍ଗେ ସଙ୍ଗେ ଯୁବକ ଜଣକ କ'ଣ ହେଲେ ନା ବଡ଼ ଭୟଙ୍କର ବାଘ ରୂପ ଧାରଣ କଲେ। ଭୟଙ୍କର ବାଘ ରୂପ ଧାରଣ କଲା ପରେ କିନ୍ତୁ ତା ଆଗରୁ ପତ୍ନୀ କାଳେ କେହି ଜାଣିଦେବେ ବୋଲି କବାଟ ଦେଇ ଦେଇଛନ୍ତି, ଝରକା ବନ୍ଦ କରିଛନ୍ତି। ହେଲେ ନିବୁଜ କୋଠରୀ ଭିତରେ ପତ୍ନୀ ଅଛନ୍ତି ଏବଂ ବ୍ୟକ୍ତି ଜଣକ ବାଘ ହେଇଗଲେ। ବାଘ ହେଇଗଲା ପରେ କ୍ଷୁଧାର ଜ୍ୱାଳାରେ ସେ ଦେଖିଲେ ଚତୁର୍ଦ୍ଦିଗକୁ କ'ଣ ଖାଇବି, ହଁ କ'ଣ ଖାଇବି ବୋଲି ଦେଖିଲା ବେଳକୁ କ'ଣ ହେଉଛି, ନିଜର ପତ୍ନୀ ଅଛନ୍ତି। ବାଘ ମହାଶୟ ଗୋଡ଼େଇ ଯାଇ ପତ୍ନୀଙ୍କର କ'ଣ କଲେ, ବେକକୁ ଧରିଲେ। ପତ୍ନୀ ମହାଶୟ କ'ଣ କଲେ, କେବଳ ହଳଦିଆ ଚାଉଳ ପକାଉଛନ୍ତି, କିନ୍ତୁ ହଳଦିଆ ଚାଉଳ ପକାଇବା ସହିତ ମନ୍ତ୍ର ତାଙ୍କର ଭୁଲିଗଲେ। କାହିଁକି ଏ ଯେଉଁ ଭୟ ହେଲା, ବାଘର ଆକ୍ରମଣ ଭୟ, ଯାହା ଫଳରେ କ'ଣ କଲେ, ସେ ମନ୍ତ୍ର ଭୁଲିଗଲେ, କେବଳ ହଳଦିଆ ଚାଉଳ ପକେଇଲେ। ବାଘ ଗର୍ଜନ କରି କେବଳ କୁଦି ପଡ଼ୁଛନ୍ତି ଏବଂ ସେ ପତ୍ନୀଙ୍କର ବେକକୁ ଧରିବାକୁ ଚାହୁଁଛନ୍ତି। ଏହି ସମୟରେ ଗର୍ଜନ ଶୁଣି, ପତ୍ନୀଙ୍କର ଗର୍ଜନ, ବାଘର ଗର୍ଜନ ଶୁଣି ଲୋକମାନେ କ'ଣ କଲେ, କବାଟ ଭାଙ୍ଗି ଘର ଭିତରେ ପଶିଲେ। ଯାହାଫଳରେ ଏଣେ ବାଘର ଆକ୍ରମଣରେ ପତ୍ନୀର ମୃତ୍ୟୁ, ଏଣେ କ'ଣ ହେଉଛି, ଲୋକମାନଙ୍କ ଆକ୍ରମଣରେ ବାଘର ମୃତ୍ୟୁ ହେଲା। ଏହା କହିବାର ତାତ୍ପର୍ଯ୍ୟ, ଯଦି ଆମେ ସତ୍କର୍ମ କରିବା ତାହେଲେ ସତ୍ଫଳ ହେବ, ଯଦି ଆମେ ଆମ୍ବ ଗଛ ଲଗେଇବା, ସେଥିରୁ ଆମ୍ବ ଫଳ ଫଳିବ। ଯଦି ପଣସ ଗଛ ଲଗେଇବା, ସେଥିରୁ ପଣସ ଫଳ ଫଳିବ। ଯଦି ନଡ଼ିଆ ଗଛ ବା ନାରିକେଳ ଗଛ ଲଗେଇବା, ସେଥିରୁ ନାରିକେଳ ଫଳ ଫଳିବ। ଠିକ୍ ସେଭଳିଆରେ ଏ ଯେଉଁ ସୋ ସୌ ରିପୁ, ଯେମିତି କର୍ମ କରିବେ ସେମିତି କ'ଣ ଫଳ ଭୋଗ କରିବେ। ଗୁରୁଦେବ ବାରମ୍ବାର ବାରଣ କରିଥିଲେ, ଆରେ ମଣିଷର ଖାଦ୍ୟ ଶୈଳୀ ବଞ୍ଚିବା ପ୍ରଣାଳୀ ଅଲଗା, ପଶୁର ଖାଦ୍ୟ ଶୈଳୀ ଏବଂ ବଞ୍ଚିବା ପ୍ରଣାଳୀ ଅଲଗା। ତୁମେ କେବେ ହେଲେ ମଣିଷର ଶରୀର ପରିତ୍ୟାଗ କରି ପଶୁର ଶରୀର ଧାରଣ କରିବ ନାହିଁ। ଯଦି ବା ତୁମେ ଧାରଣ କଲ, ଭୟଙ୍କର ବିପତ୍ତି ତୁମେ ନିଶ୍ଚିତ ଭାବରେ ଅନୁଭବ କରିବ। ତେଣୁ ଆପଣମାନଙ୍କୁ ଆଜିର ଏ ଅବସରରେ ନିର୍ଦ୍ଦେଶ ଏବଂ ସନ୍ଦେଶ ଦିଆଗଲା ଯେ କେବେ ହେଲେ ସ୍ୱଧର୍ମେ ନିଧର୍ମ ସହ ପରଧର୍ମ ଭୟାବହ। ନିଜର ସମ୍ବଳ ଏବଂ ନିଜର ଶିକ୍ଷା, ନିଜର ସୀମିତ ବୁଦ୍ଧି ଭିତରେ ଯଦି ଆମେ କାର୍ଯ୍ୟ କରିବା, ଦେଶର ଦଶର ଜଗତର କଲ୍ୟାଣ ହେବ, ହିତ ସାଧନ ହେବ। ଏବଂ ଯଦି ଅନେକ ଗୁଡ଼ିଏ ଉଚ୍ଛୃଙ୍ଖଳ ହୋଇ ବିଭିନ୍ନ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରି ବିତ୍ତ ପାଇବା ପାଇଁ ଏବଂ ସମ୍ମାନ ପାଇବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାର ମନ୍ଦ ଫଳ ଭୋଗ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ସବୁଦିନ ସତର୍କ ହେବା ଦରକାର।